ତାଙ୍କ ସମୟରେ ଏଇ 7 ମାସ ଭିତରେ ଏ ଭୁବନେଶ୍ୱରରେ 64ଟା ମର୍ଡର ହେଇଗଲାଣି, ରେପ୍ ହେଇଗଲାଣି, ଡକା ଚୋରି, ବ୍ରାଉନ ସୁଗର, ଗଞ୍ଜେଇ, ମଫ, ଆଇନ ଶୃଙ୍ଖଳା ପୁରା ବିଫଳ ଏଇ 7 ମାସ ଭିତରେ। ଆଉ ସେ କଣ ଓଡ଼ିଶାର ବିକାଶ କରିବେ? ତୁ ମନ୍ତ୍ରୀ ନ କଲା ତୁ ତମେ ପୁରା କ୍ରାକ୍ ହେଇଯାଇଛ, ଯାହା ମନ ତାହା କହୁଛ, ତାଳି ମାରିଦେଲେ ବିଜେଡି ପଳେଇବ, ଏଗୁଡାକ ଅତି ଇମ୍ପସିବଲ କଥା। ନବୀନ ପଟ୍ଟନାୟକ ମହା ଟାଣୁଆ ଲୋକ, ହିମାଳୟ ଭଳିଆ ଟାଣ, ତାକୁ ତମେ ତାଳିରେ ପକେଇଦବ କି? ତାଳି କି ତମର ନା ଫାଳିବ?
ନାରାୟଣ ମିଶ୍ର କହୁଛନ୍ତି ତାଳି ମାରି ଚୁଟକି ମାରି ବିଜେଡିକୁ ହଲେଇ ଦେବେ। କଣ କିଛି?
ନା, ସେ ଭାରି ଟାଣୁଆ। ଜୟନାରାୟଣ ମିଶ୍ର ଆମ ଓଡ଼ିଶାର ଜଣେ ଇଣ୍ଡିଆର ଟାଣୁଆ ଲୋକ। 60-70 କୁକୁର ରଖିଛନ୍ତି, ତାକୁ ପୋଷୁଛନ୍ତି। ଗୋଟେ ଫୁଟବଲ ଏକାଡେମୀ କରିଥିଲେ, ମୁଁ କରିଥିଲି, ସେ କରିଥିଲେ, ସେ ଖେଳୁଥିଲେ, ମୁଁ ଖେଳୁଥିଲି।